ଭଦ୍ରକରେ ନେତା ଆଉ ସମାଜସେବୀଙ୍କ ମଧ୍ୟରେ କଥା କଟାକଟି ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏବଂ ସମାଜସେବୀ ତାପସୀ ପ୍ରହରାଜ ଗୋଟିଏ ବୈଠକରେ ଏକାଠି ହୋଇଥିଲେ। ଏଇଟି ଥିଲା ଡିସେମ୍ବର 10 ତାରିଖରେ ମାନବିକ ଅଧିକାରକୁ ନେଇ ଏକ ବୈଠକ। ଡିସେମ୍ବର 10 ତାରିଖ ହେଉଛି ମାନବିକ ଅଧିକାର ଦିବସ। ରାଜ୍ୟସ୍ତରୀୟ ମାନବ ଅଧିକାର ଦିବସ ପାଳନ ଚାଲିଥିଲା। ଏଥିରେ ଅନେକ ମାନବାଧିକାର କର୍ମୀ, ସମାଜସେବୀ, ଜଣାଶୁଣା ବ୍ୟକ୍ତି ସାମିଲ ହୋଇଥିଲେ। ଏତିକି ବେଳେ ମହିଳା ମାନବିକ ଅଧିକାରକୁ ନେଇ, ମହିଳାମାନଙ୍କର ମାନବିକ ଅଧିକାରକୁ ନେଇ ବିତର୍କର ଝଡ଼ ଉଠିଥିଲା ଆଉ ବିତର୍କ କଥା କଟାକଟିର ରୂପ ନେଇଥିଲା। ମୁଁ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।
ମୁଁ ଶୁଣିବିନି।
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମୋ ସହିତ ଅଛନ୍ତି, ମ୍ୟାଡ଼ାମ ତାପସୀ ପ୍ରହରାଜ ଅଛନ୍ତି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ ଯେ ଯୋଉ ମହିଳାମାନେ ଅଧିକାର ଚାହୁଁଛନ୍ତି ସେମାନେ ପାକିସ୍ତାନ ଯାଆନ୍ତୁ, ସତରେ କ'ଣ ଆପଣ ଏହା କହିଥିଲେ?
କଣ କହିଥିଲେ?
ଯେ ଯୋଉ ମହିଳାମାନେ ଅଧିକାର ଦାବି କରୁଛନ୍ତି ସେମାନେ ପାକିସ୍ତାନ ଯାଆନ୍ତୁ।
ଏ ଭଗବାନ!
ଆପଣଙ୍କ ନାଁରେ ଆଜି ଏଫଆଇଆର ଦିଆହେଇଛି, ଏଫଆଇଆର ରେ ଏଇ କଥା ଲେଖା ହେଇଛି।
ସାର୍, ଆପଣଙ୍କ ନାଁରେ ମୁଁ ଦେଇପାରିବିନି।
ତ ପ୍ରକୃତରେ ଆପଣ କ'ଣ କହିଥିଲେ?
ମୋ କଥାଟା ଶୁଣନ୍ତୁ ମନୋରଞ୍ଜନ ବାବୁ, ପ୍ରଥମେ ତାଙ୍କୁ ପଚାରନ୍ତୁ। ସିଏ ଜଣେ ଗେଷ୍ଟ ଥିଲେ, ମୁଁ ଜଣେ ଗେଷ୍ଟ ଥିଲି। ସିଏ କହିଲା ବେଳେ ମୁଁ ତ କିଛି କହୁନଥିଲି। ମୁଁ କହିଲା ବେଳକୁ ସିଏ କାହିଁ କହିଲେ, ଅବଜେକ୍ଟ କଲେ? ଏମିତି
ତ ଆପଣ କଣ କହିଲେ ସବୁ ଏମିତି?
ଶୁଣନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜ ଭାରତ ବର୍ଷରେ, ଏଠି କିଏ ପିନ୍ଧିବ, କିଏ କଣ ଖାଇବ, କିଏ କଣ କରିବ, ସବୁ ସରକାରଙ୍କୁ ପଚାରି କରିବେ। ମୁଁ ତ ଶୁଣିଲି, କିଛି କହିଲି। ମୁଁ କହିଲି ତ ମୁଁ ଯୋଉ ଦଳରେ କାମ କରୁଛି ତାର ପ୍ରଥମ ନାରା ହଉଛି ଭାରତ ମାତା କି ଜୟ ମା, ତାପରେ ହଉଛି ବନ୍ଦେ ମାତରମ, ଏ ପରମ ପୂଜନୀୟ ମା ତୁମର ଚିରବନ୍ଦନୀୟ। କଣ ଭୁଲ ହେଲା? ତାପରେ ମୁଁ ସାଇନ ବାଗ କଥା କହିଲି। ମୁଁ ସେଠି ହନନ ହେଲାନି କି ଆମର ମାନବିକ ଅଧିକାର? ଯୋଉ ଜାମ୍ମୁ କାଶ୍ମୀରରେ ସୈନ୍ୟମାନେ ବନ୍ୟା ବେଳେ ଜାମ୍ମୁ କାଶ୍ମୀର ଲୋକଙ୍କୁ ଉଦ୍ଧାର କରୁଛନ୍ତି ହେଲିକପ୍ଟରରେ।
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣ ଏହା କହିଛନ୍ତି କି? ମୁଁ ଟିକେ ଆପଣଙ୍କ ପାଖରେ କଣ ଅଭିଯୋଗ ଅଛି ଟିକେ ଶୁଣେଇ ଦଉଛି। ମହିଳାମାନେ କେବେ ବି ପୁରୁଷଙ୍କ ସହ ସମାନ ହୋଇପାରିବେ ନାହିଁ। ସେମାନେ ଅଧିକାର ନାଁରେ ସ୍ୱେଚ୍ଛାଚାରିତାର ଲାଇସେନ୍ସ ମାଗୁଛନ୍ତି। ସେମାନେ ଚାହୁଁଛନ୍ତି ସ୍ୱାମୀମାନେ ସ୍ତ୍ରୀର ପଦଲେପନ କରୁ। ଯଦି ମହିଳାମାନଙ୍କୁ ଏତେ ଅଧିକାର ଦରକାର, ତାହେଲେ ସେମାନେ ପାକିସ୍ତାନ ଚାଲି ଯାଆନ୍ତୁ।
ଠିକ ଅଛି, ଆପଣ ସେଠିକାର ସଞ୍ଜୟ ଯିଏ ଥିଲେ, ହୋଷ୍ଟ କରୁଥିଲେ ପ୍ରୋଗ୍ରାମ, ଯଦି ରେକର୍ଡିଂ କରିଥିବେ, ଆପଣ ସାମ୍ବାଦିକ ବନ୍ଧୁ ବି ବହୁତ ଥିଲେ, ରେକର୍ଡିଂ ନେଇକି ଆପଣ ଟିକେ ଶୁଣି ଦିଅନ୍ତୁ ମୁଁ ପ୍ରକୃତରେ କଣ କହିଛି।
ତ ଆପଣ ଏ ମତାମତ ଉପରେ ଆପଣଙ୍କ ମତ କଣ ଯେ ମହିଳାମାନେ କେବେ ବି ପୁରୁଷଙ୍କ ସହ ସମାନ ହୋଇପାରିବେ ନାହିଁ, ଏହା ଆପଣଙ୍କର ମତ କି?
ନାଇଁ, ମୁଁ କହିଲି ଶାରୀରିକ ବଳ ପ୍ରୟୋଗରେ ମହିଳାମାନେ କେବେ ସମକକ୍ଷ ହେଇପାରିବେନି, କାରଣ ସେମାନେ ମୂଳରୁ ସେଇଭଳି ତିଆରି ହେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଭାରତୀୟ ଜନଜୀବନରେ ସମସ୍ତେ ମାକୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଇଏ ସମ୍ମାନ ଦେଇ ଦେଇ କାଳେ କାଳେ ଆସିଛନ୍ତି।
ହଁ, ଆଉ ସେମାନେ ସ୍ୱେଚ୍ଛାଚାରିତାର ଲାଇସେନ୍ସ ମାଗୁଛନ୍ତି ବୋଲି ଆପଣ କହିଛନ୍ତି?
ନାଇଁ, ସେସବୁ କିଛି କଥା ନାଇଁ। ମୁଁ କହିଥିଲି ଅଭିବ୍ୟକ୍ତିର ପ୍ରଥମ ଶବ୍ଦ କହିଥିଲି ଦାଢି, ଅଭିବ୍ୟକ୍ତିର ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା। ଅନେକ ସମୟରେ ସ୍ୱେଚ୍ଛାଚାରିତା ଆମକୁ ମନେ ପକେଇ ଦଉନି ଆମର କର୍ତ୍ତବ୍ୟ କଣ ରାଷ୍ଟ୍ରପ୍ରତି, ଖାଲି ଆମ ଅଧିକାର ଆମେ ସାବ୍ୟସ୍ତ କରୁଛନ୍ତି।
ତ ଆପଣ ଏହା କହିଥିଲେ କି ସେମାନେ ଚାହୁଁଛନ୍ତି ସ୍ୱାମୀମାନେ ସ୍ତ୍ରୀର ପଦଲେପନ କରନ୍ତୁ, ମହିଳାମାନେ ଚାହୁଁଛନ୍ତି ଯେ ସ୍ୱାମୀମାନେ ସ୍ତ୍ରୀମାନଙ୍କର ପଦଲେପନ କରନ୍ତୁ।
ମନଗଢା କପୋଳ କଳ୍ପିତ କାହାଣୀ ଯେହେତୁ ଏ କଥାରେ କିଛି ନାହିଁ, ମୁଁ ସେଇଥିପାଇଁ କହୁଛି ଆପଣ ଅନ୍ ରେକର୍ଡ ଦେଖିଦିଅନ୍ତୁ।
ତ ଆପଣ ଏହା ବି କହିଛନ୍ତି, ଯାହା ଏଫଆଇଆର ଲେଖା ହେଇଛି, ଯେ ଯୋଉମାନେ ଏମିତି ଅଧିକାର ମାଗୁଛନ୍ତି ସେମାନେ ପାକିସ୍ତାନ ପଳାନ୍ତୁ।
ନାଇଁ ମନୋଜ, ମୁଁ ସେମିତି କିଛି କହିନି। ରେକର୍ଡ ଯଦି ତାଙ୍କ ପାଖରେ କିଛି ଅଛି।
ଓକେ, ଆପଣ ଏହାକୁ ଅସ୍ୱୀକାର କରୁଛନ୍ତି। ମ୍ୟାଡାମ ତାପସୀ ପ୍ରହରାଜ, ଆପଣ କାହିଁକି ଅବଜେକ୍ସନ କରୁଛନ୍ତି? ସେ କହୁଛନ୍ତି ଭାରତ ହେଉଛି ଏଇଭଳି ଏକ ସଂସ୍କୃତି ଯୋଉଠି ମହିଳାମାନଙ୍କୁ ପୂଜା କରାଯାଏ, ଭାରତକୁ ଆମେ ମା ବୋଲି ପୂଜା କରୁ, ତେଣୁ ମା ମାନଙ୍କୁ କାହିଁକି ଆମେ ଅସମ୍ମାନ କରିବୁ?
ମନୋରଞ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ। ଆପଣ ଚାହିଁଲେ ଯୋଉ ସେଇଠି ସିସିଟିଭି କ୍ୟାମେରା ଥିବ, ସେ ଯୋଉ ହଲରେ ମିଟିଂ ହଉଥିଲା, ନିଶ୍ଚିତ ତାର ଫୁଟେଜ ଥିବ। ଆପଣ ସେ ଫୁଟେଜ ମଗେଇକି ଦେଖନ୍ତୁ। କାହିଁକି ନା ମୁଁ ଆଜି କୌଣସି ଆଲୋଚନା ସଭାକୁ ଯାଉଛି ଏମିତି ନୁହେଁ। ଦୀର୍ଘ 30-35 ବର୍ଷ ଧରି ମୁଁ ମହିଳାମାନଙ୍କ ଇସ୍ୟୁରେ, ବିଭିନ୍ନ ସାମାଜିକ ରାଜନୈତିକ ଇସ୍ୟୁରେ ମୁଁ ଆଲୋଚନା ଚକ୍ରକୁ ଯାଉଛି। ଆଉ ମୁଁ ସେଇଟା ପୁରା ପ୍ରଥମ ଥର ଏପରି ଘଟଣା ଯୋଉଠି ମୁଁ ଜଣେ ବକ୍ତାଙ୍କର, କାହିଁକିନା ସେ ଏମିତି ସେଇଠି ବକ୍ତବ୍ୟ ତାଙ୍କ, ସେ ନିଜେ ତ ମାନିଲେ ଯେ ସ୍ୱେଚ୍ଛାଚାରିତା କଥା କହିଛନ୍ତି। ସେ କହିଛନ୍ତି ଯେ ମହିଳାମାନେ ପୁରୁଷ ସାଙ୍ଗେ ସାଙ୍ଗେ ସମାନ ହେଇପାରିବେ ନାହିଁ। ବାକି ଯୋଉ କଥା ସେ ଅସ୍ୱୀକାର କରୁଛନ୍ତି, ସେ ଜଣେ ବିଧାୟକ ଅଛନ୍ତି, ସେ ବହୁତ ପାୱାରଫୁଲ ବ୍ୟକ୍ତି, ସେ ହଉଛି ଆମର ବିଧାନସଭାରେ ବିଜେପିର ଉପ ଦଳ ନେତା। ସେ ନିଜେ ତାଙ୍କର ଯୋଉ ଫୁଟେଜ ମାଗିକି ସେ ଦେଖନ୍ତୁ ସେ ନିଜେ କଣ କହୁଛନ୍ତି।
କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ବ୍ୟକ୍ତିର କଥା କହିବାର ଅଧିକାର ଅଛି, ଆପଣ ତାଙ୍କ ସହିତ ଏକମତ ନ ହେଇପାରନ୍ତି, ତ ସିଏ ଯଦି ଗୋଟେ ମତ ଦେଲେ ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣ ବି ଆପଣଙ୍କ ମତ ଦେଇପାରିବେ। ତ ମତ ଦେବାର ଅଧିକାରକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ଦେଖନ୍ତୁ, ମତ ଦେବାର ଅଧିକାର ଅଛି ବୋଲିକି ଯଦି ସବୁଠୁ ବେଶୀ ଲଢିବା କଥା ହୁଏ, ତାହେଲେ ଆମେ ଲଢୁଛୁ। କାରଣ ଆମେ କହୁଛୁ ଏଇଟା ଗଣତାନ୍ତ୍ରିକ ଦେଶ ଏବଂ ସମ୍ବିଧାନ ଆମକୁ ସମସ୍ତଙ୍କୁ କହିବାର ଅଧିକାର ଦେଇଛି। କିନ୍ତୁ ତାହା ମାନେ ଏହା ନୁହେଁ ଯେ ଜଣେ ସମ୍ବିଧାନ ବିରୋଧୀ କଥାବାର୍ତ୍ତା ଏବେ କରିବ ଏବଂ ଜଣେ ନାଗରିକଙ୍କୁ ଆକ୍ଷେପ କରିକି ଏଇଠି କହିବେ। ଏବଂ ସେ କହିଛନ୍ତି ଯେ ମହିଳାମାନେ, ଯୋଉ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ପୁରୁଷ ମହିଳା ହଉଛନ୍ତି ସମାନ, ସେଥିରେ ଜଣେ ନିର୍ବାଚିତ ପ୍ରତିନିଧି ଯେ ବିଧାନସଭାରେ ସମ୍ବିଧାନ ନାଁରେ ଶପଥ ନେଇକି ସେଇଠି ଉପସ୍ଥିତ ହଉଛନ୍ତି, ସେଇଠି ସିଏ ସମ୍ବିଧାନକୁ ବିରୋଧ କରିକି ଯୋଉ କଥା କହିଛନ୍ତି, ଏଇଟା ଗୋଟେ କ୍ରିମିନାଲ ଅପରାଧ।
ତାପସୀ ମ୍ୟାଡାମ, ତାପସୀ ମ୍ୟାଡାମ, ଓ ତାପସୀ ମ୍ୟାଡାମ, ଟିକେ ଶୁଣ ଶୁଣ, ସ୍ମିତା ରାଣୀ ଘଟଣା ବେଳେ ଆପଣ କୁଆଡେ ଯାଇଥିଲେ?
କ୍ରିମିନାଲ ଅପରାଧ।
କଣ କରୁଥିଲେ ଆପଣ?
ଦୁଇ ନମ୍ବର
ଆପଣ ନାଁଟା ଆମେ ଶୁଣିବାକୁ ପାଇଲୁନି। ଆପଣ ନାରୀ ସୁରକ୍ଷା ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, କାହିଁକି ଏପଟ ମିଛ? ମୁଁ କହିଛି ନା ପାକିସ୍ତାନ ଯିବା କଥା। ଆପଣ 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 ତ ନିୟମ ଫିୟମ ମାନନ୍ତିନି। ଆପଣ ଏନି ରେକର୍ଡ ଦେଖେଇ ପାରିବେ ମୁଁ ପାକିସ୍ତାନ ଶବ୍ଦ କହିଛି? ମୁଁ ପାକିସ୍ତାନ ଶବ୍ଦ କହିଛି, ଆପଣ ଏନି ରେକର୍ଡ ଦେଖେଇ ପାରିବେ? ଏ ଦେଖେଇଦେବେ, ମୁଁ ରାଜନୀତି ଛାଡ଼ିଦେବି। ମିଛ କୁହନ୍ତୁନି। ଶୁଣନ୍ତୁ, you are a senior lady having ample prestige and respect. ଆପଣ ମିଛ କୁହନ୍ତୁନି, ମିଛ କୁହନ୍ତୁନି ଦୟାକରି। ବହୁତ ମିଛ କହିଲେଣି ଭାରତ ବର୍ଷରେ।
ଓକେ, ମୁଁ ଜଣ ପରେ ଜଣ କଥା ଶୁଣିବି। ବିଷ୍ଣୁ ବାବୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ବିଷ୍ଣୁ ବାବୁ, ଯେ ମ୍ୟାଡାମ ତାପସୀ ପ୍ରହରାଜଙ୍କର ଅଭିଯୋଗ ହଉଛି, ଯାହା ଭିଡିଓରେ ଆମେ ଶୁଣିପାରୁଛୁ, ବିଷ୍ଣୁ ବାବୁ, ଆପଣ କହିଛନ୍ତି ଭଦ୍ରକର ଛାତି ଉପରେ ଠିଆ ହେଇ ତମେ ମତେ କହିପାରିବ ନାହିଁ, ଭଦ୍ରକ ହଉଛି ମୋ ଜାଗା। ବିଷ୍ଣୁ ବାବୁ, ଆପଣ ଜାଣିଛନ୍ତି ଭାରତ ବର୍ଷର ଇଞ୍ଚିଏ ଜାଗା ବି କାହାର ନୁହେଁ, ଏ ହଉଛି ଦେଶର ଜାଗା। ଭଦ୍ରକକୁ ମୁଁ ବି ଯାଇପାରିବି, ଆପଣଙ୍କ ମତ ବିରୁଦ୍ଧରେ ମୁଁ ମତ ଦେଇପାରିବି। ଭୁବନେଶ୍ୱରରେ ଆପଣ ବି ମୋ ବିରୁଦ୍ଧରେ କହିପାରିବେ। ଆପଣ ଭଦ୍ରକର ବୋଲି ଭଦ୍ରକ ବିରୁଦ୍ଧରେ କିଛି, ଆପଣଙ୍କ ବିରୁଦ୍ଧରେ କିଛି କହିହବନି ଭଦ୍ରକରେ?
ମନୋରଞ୍ଜନ ବାବୁ, ଖୁଞ୍ଚି ଖାଞ୍ଚିକି ପଏଣ୍ଟ କାଢନି। ଯୋଉ କଥା ଚାଲିଥିଲା, ପାକିସ୍ତାନକୁ ସେମାନେ ପଳାନ୍ତୁ ଯୋଉମାନେ ଭଲ ଲାଗୁନି, ଏ କଥାର ଗୋଟିଏ ପ୍ରମାଣ ଦେଇପାରିବେ ଯଦି ମୁଁ ରାଜନୀତି ଛାଡ଼ିଦେବି। I quit politics. Can you do this?
ଯଦି ପାକିସ୍ତାନ କଥା କହିଥିବେ ତାହେଲେ ଆପଣ ଛାଡ଼ିଦେବେ ରାଜନୀତି?
ଓଡ଼ିଶାବାସୀ ଦେଖନ୍ତୁ।
ପାକିସ୍ତାନ କଥା କହିଥିଲେ ଆପଣ ରାଜନୀତି ଛାଡ଼ିଦେବେ?
ଯଦି ମୋ ଭଦ୍ରକ ମାଟିରେ ମୁଁ ଛିଡା ହେଇଛି, ମୋ ନିଜର ଅଭିବ୍ୟକ୍ତି ପରିପ୍ରକାଶ କରିବିନି, ଆଉ ଦିଲ୍ଲୀରେ ଯାଇ କରିବି?
ନାଇଁ, ଆପଣ କରିବେ, କିନ୍ତୁ ଆପଣଙ୍କ ସମ୍ପର୍କରେ ଅନ୍ୟମାନେ କରିପାରିବେ କି ନାହିଁ ଆପଣଙ୍କ ମନ୍ତବ୍ୟ ସମ୍ପର୍କରେ?
ମୁଁ ତ ମନା କରୁନି। ସିଏ କିଏ ମତେ ବ୍ଲକ୍ କରିବା ପାଇଁ? ସିଏ ମୋ କହିଲା ବେଳେ ସିଏ ମନା ମତେ ବ୍ଲକ୍ କଲେ, ପ୍ରତିରୋଧ କଲେ। Who is she? Who is that lady? What is her capacity?
କିନ୍ତୁ ବିଷ୍ଣୁ ବାବୁ, ଆପଣ ବିଧାନସଭାରେ କହିଲା ବେଳେ ତ ଅନେକ ବିଧାୟକ ଆପଣଙ୍କୁ ଅପୋଜ କରନ୍ତି, ଆପଣ କଣ ସେମିତି ଉତ୍କ୍ଷିପ୍ତ ହେଇ କୁହନ୍ତି?
ନାଇଁ, ଶୁଣନ୍ତୁ, ବିଧାନସଭାରେ, ପାର୍ଲାମେଣ୍ଟରେ
ଏଇ ହେଇପାରିବ।
ପରସ୍ପର ଭିତରେ, ଶୁଣନ୍ତୁ, ଏଠି ଯୁକ୍ତି ତର୍କ ହୁଏ ସାମ୍ନା ସାମ୍ନି। କିନ୍ତୁ କୌଣସି ସାଧାରଣ ପବ୍ଲିକ ମିଟିଂରେ ବା କୋଉ ବୈଠକରେ ଜଣେ ଅତିଥି ଆଉ ଜଣେ ଅତିଥିକି ବ୍ଲକ୍ କରିବ, ଏଟା ସମୀଚୀନ ଆପଣ କହୁଛନ୍ତି ମନୋରଞ୍ଜନ ବାବୁ?
ଆପଣଙ୍କୁ ବ୍ଲକ୍ କରିବା ମାନେ ଆପଣଙ୍କ କଥାରେ ସେ ଏକମତ ହେଲେନି, ଆପଣଙ୍କୁ ତ ଫିଜିକାଲି ବାଧା ଦେଇନାହାନ୍ତି ବିଷ୍ଣୁ ବାବୁ।
ସିଏ ଡାଏସର ପ୍ରେସିଡେଣ୍ଟଙ୍କ ପରମିଶନ ନେଇକି ସେ ତ କହିପାରିଥାନ୍ତେ, ଆଜ୍ଞା, I object this.
ମୁଁ ସେଇଟା ହିଁ କହିଥିଲି। ଆପଣ ମନୋରଞ୍ଜନ ଦେଖନ୍ତୁ ଯେ ବର୍ତ୍ତମାନ ଏଇଠି ବି ଦେଖନ୍ତୁ କିଏ କାହାକୁ କହିବାକୁ ଦଉନାହାନ୍ତି। ସିଏ ଯେତେବେଳେ ମହିଳାମାନଙ୍କ ବିରୋଧରେ କହୁଥିଲେ, ଜଣେ ମହିଳା ହିସାବରେ ଏବଂ ଜଣେ ମହିଳା ଆନ୍ଦୋଳନର କର୍ମୀ ହିସାବରେ ମୁଁ ତାକୁ ଗ୍ରହଣ କରିପାରୁନଥିଲି।
ଆପଣ ଯେତେବେଳେ କହୁଥିଲେ ଭାରତବର୍ଷର ମହିଳାମାନେ ଏକଦମ ହୀରା
ମୁଁ କହିଲି, ଆପଣ କହିଲା ବେଳକୁ କହୁନଥିଲି, ଆପଣ କୁହେ
ଓକେ,
ନେଇରା ମହିଳା
ଯାଉନାହାନ୍ତି।
ବିଷ୍ଣୁ ବାବୁ, ଟିକେ କହିବା ପାଇଁ ଦିଅନ୍ତୁ ପ୍ଲିଜ।
ରହିଛନ୍ତି।
ଆପଣ କହିବାକୁ ଦିଅନ୍ତୁ।
ହଁ, ସେ କହିସାରିଲା ପରେ ଆପଣ ପୁଣି କହିବେ ବିଷ୍ଣୁ ବାବୁ। ହଁ,
ସେତେବେଳେ ଯେତେବେଳେ ମୁଁ ସେତେବେଳେ ଉଠିକି ଆମର ଯୋଉ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ ଆଇନଜୀବୀ ଡକ୍ଟର ଟହଲି ଚରଣ ମହାନ୍ତିକୁ ମୁଁ ପରମିଶନ ମାଗିଲି, କାହିଁକିନା ସେ ମିଟିଂରେ ଅଧ୍ୟକ୍ଷତା କରୁଥିଲେ ଏବଂ ତାଙ୍କୁ ମୁଁ କହିଲି ଯେ ମୁଁ ଏଇ ମିଟିଂରେ ମୁଁ ରହିବାକୁ ଚାହୁଁନି, ମତେ ଯିବାକୁ ପରମିଶନ ଦିଅନ୍ତୁ। ସେତେବେଳେ ସିଏ ସେଇଠୁ ଆସିକି ମୋ ଆଗରେ ଧାଇଁକି ଆସିକି ମତେ କହିଲେ, ମତେ ଏଇ ଗୋଟେ ଇଞ୍ଚି ଆମେ ମୁଁ ଆପଣଙ୍କ ପାଖରେ ଅଛି ଏବଂ ମୁଁ ତାଙ୍କୁ କିଛି କହିଲି, ମୁଁ
ନାଇଁ ନାଇଁ ନାଇଁ, ମିଛ କାହିଁ କହୁଛନ୍ତି? ଏତେ ବୟସ ହେଲାଣି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମତେ ଦେବେ କି ଗୋଟେ ମିନିଟ୍?
ମୋ ସମସ୍ୟା ଆପଣ
ମୁଁ ଯାଉଛି ଆପଣଙ୍କ ପାଖକୁ ବିଷ୍ଣୁ ବାବୁ, ପ୍ଲିଜ ଗୋଟେ ମିନିଟ୍।
ମନୋରଞ୍ଜନ ବାବୁ, ଗୋଟେ ମିନିଟ୍ ଦେବେ କି?
ଆରେ ମତେ କାହିଁ କହିବାକୁ ଦଉନାହାନ୍ତି?
ଗୋଟେ ମିନିଟ୍ ଦେବେ କି?
ଆପଣ ଦେଖନ୍ତୁ,
ହଁ, ନିଶ୍ଚିତ, ମୁଁ ଆପଣଙ୍କ ପାଖକୁ ଯାଉଛି।
ଏକର
ଦର୍ଶକମାନେ
ମ୍ୟାଡାମ କହୁଛନ୍ତି ସେ
ଦେବର
ଦେଖୁଛନ୍ତି ଯେ ଗତକାଲି ତାଙ୍କର ଏଇ ପ୍ରକାର ବ୍ୟବହାର ଥିଲା।
ଆପଣଙ୍କ ସହିତ ଏକମତ ନ ହେଇ କହିଥିଲେ ଯେ ମୁଁ ସଭା ଛାଡ଼ି ପଳେଇବି, କିନ୍ତୁ ଆପଣ କହୁଛନ୍ତି ସେ ମତେ ବ୍ଲକ୍ କଲେ ବୋଲି।
ଗତକାଲି ଏବଂ ଶୁଣନ୍ତୁ, ମନେ
ଓକେ ବିଷ୍ଣୁ ବାବୁ, କ୍ୱିକଲି।
ମୁଁ କହିଛି ମୁଁ ସଭା ପଳେଇବି ଏବଂ ମୁଁ ସେଇ ପରମିଶନ ମାଗିଛି ଟହଲି ବାବୁଙ୍କୁ। ଆପଣ କାହାକୁ ପଚାରି ପାରନ୍ତୁ, ଟହଲି ବାବୁଙ୍କୁ ପଚାରି ପାରନ୍ତୁ, ସେ ଅଧ୍ୟକ୍ଷତା କରୁଥିଲେ। ଦୁଇ ନମ୍ବର କଥା ହଉଛି, ସେ କାଲି କହିଥିଲେ, ଶୁଣନ୍ତୁ, ସେ କାଲି କହିଥିଲେ ଭଦ୍ରକରେ କହିପାରିବିନି।
ମୁଁ ଆପଣ ପରମିଶନ ମାଗିଲା ବେଳେ ମୁଁ କଣ ସାମ୍ନା କରିଦେଇଛି? ମୁଁ କଣ ପଛୁ ବନେଇକି ରଖୁଥିଲି? ଆପଣ ପରମିଶନ ମାଗୁଥିଲେ କି ନାହିଁ?
ମୁଁ ଆଜି ଭଦ୍ରକରେ ବସିକି କହୁଛି, ତାଙ୍କର ଯଦି ମୁଁ କାଲି ଦିନ 1ଟା ବେଳେ ଭଦ୍ରକ ଛାଡିକି ଭୁବନେଶ୍ୱର ଯିବି, ଯଦି ତାଙ୍କ ହିମ୍ମତ ଅଛି ସେ ମତେ ଏଇଠି ଅଟକାନ୍ତୁ।
ଆପଣ ଭଦ୍ରକରେ ଅଛନ୍ତି ବର୍ତ୍ତମାନ ତାପସୀ ମ୍ୟାଡାମ?
ମହିଳାମାନଙ୍କ ମୁଁ ଭଦ୍ରକରେ ଅଛି, ଭଦ୍ରକରେ ବସିକି ମୁଁ ବାଇଟ ଦଉଛି। ମୁଁ ଭଦ୍ରକରେ ଅଛି। ମୁଁ କାଲି ଦିନ 1ଟା ବେଳେ ଭଦ୍ରକ ଛାଡିକି ଯିବି। ଯଦି ତାଙ୍କ ହିମ୍ମତ ଅଛି ସେ କାଲି ମତେ ଅଟକାନ୍ତୁ ଭଦ୍ରକ।
ଓକେ,
ଆପଣଙ୍କ ମନ ମମତା ବାନାର୍ଜୀ ହେଇଗଲେ କି ଆପଣଙ୍କୁ ଅଟକେଇବ? ଆମେ ଆପଣ କିଏ?
ଆପଣ କଥା ଶାଳୀନତା ରଖନ୍ତୁ। ମୁଁ ତାପସୀ ପ୍ରହରାଜ କହୁଛି।
ଆପଣ କିଏ କି? ଆପଣ କୋଉ ଲୋକ କି ଆପଣଙ୍କୁ ବିଷ୍ଣୁ ସେଠୀ ଅଟକେଇବ?
ମୋ ସାହସ ଆପଣ କିଏ ହେଇପାରେ?
ମୁଁ ବା ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିର ମୁଁ ଡେପୁଟି ଲିଡର ଅଛି।
ମୋ ତାପସୀ ପ୍ରହରାଜ କହୁଛି।
ମୋର କଣ what interest I get there?
ହଁ, ଜଣା ପଡୁଛି ଆପଣ ବ୍ୟବହାର। ଆପଣ ତ ମତେ ଦୁଃଖ ଲାଗୁଛି ଯେ ଆପଣ ତ ଘର ପରିବାର ମହିଳାମାନଙ୍କୁ
ତମ ଭଳିଆ ଲୋକ ସାର୍ କଥା ବି ପ୍ୟାନେଲ ହବା ଉଚିତ ନୁହେଁ। ଓ ମନୋରଞ୍ଜନ ବାବୁ,
ଆଜ୍ଞା madam.
ଆପଣ ପରିବାର ମହିଳାମାନଙ୍କୁ ଲୋକ
I quit this thing. She has not that sort of standard to talk. She is lying very, very much thing. Pakistan ଯିବା କଥା ମୁଁ କହିଛି?
Vishnu ବାବୁ, ବିଷ୍ଣୁ ବାବୁ, ପ୍ରକୃତରେ ଆପଣ ଯଦି
କୁହନ୍ତୁନି ତାଙ୍କ ପୁଅ ଝିଅଙ୍କ ମୁଣ୍ଡ ହାତ ରଖିକି କୁହନ୍ତୁନି। ହେଲେ କହିଦେବେ ମୁଁ ରାଜନୀତି ଛାଡ଼ିଦେବି।
ଆପଣ ରାଜନୀତି ଛାଡ଼ିଦେବେ ମ୍ୟାଡାମ ତାପସୀ ପ୍ରହରାଜ, ଯଦି ପାକିସ୍ତାନ କଥା ସେ କହିଥିବେ, ମହିଳାମାନଙ୍କ ବିରୁଦ୍ଧରେ କହିଥିବେ, ତାହେଲେ ସେ ରାଜନୀତି
ମୁଁ ଚ୍ୟାଲେଞ୍ଜ କରୁଛି। Anyway she should prove it.
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସେମାନେ
ଛାଡ଼ିଦେବେ।
Pakistan ଛାଡ଼ିବି।
କୃଷକ ଆନ୍ଦୋଳନରେ ସେମାନେ ବିଜେପି ତାର ପାଦ ତଳ ମାଟି ହଳେଇବା ପରେ ସେମାନେ ବିଳିବିଳଉଛନ୍ତି। ମୁଁ ତ ପ୍ରଥମରୁ କହୁଛି, ସବୁ ଘଟଣା ସେଟା ହୋଟେଲରେ ହଉଥିଲା, ତା ସିସିଟିଭି ଫୁଟେଜ ଅଛି।
ଏ ମନୋରଞ୍ଜନ, ମୁଁ ଏ ଚ୍ୟାନେଲରେ ମୁଁ ଟକରେ I
ସେ ତ ବିଷ୍ଣୁ ସେଠୀଙ୍କର କୋଉ କଥାଟି ଆପଣଙ୍କୁ ଖରାପ ଲାଗିଲା
କୁହନ୍ତୁ,
not participate.
madam Tapasi Praharaj?
ସେ କହିଛନ୍ତି ମହିଳାମାନେ ପୁରୁଷମାନଙ୍କ ସାଙ୍ଗରେ କେବେ ବି ସମାନ ହେଇପାରିବନି।
ନାଇଁ ନାଇଁ, ମୁଁ କହିବି, ମୁଁ ଗୋଟିଏ କଥା କହିଲି, ଗୋଟିଏ କଥା କହୁଛି।
ଗୋଟେ କହିଛନ୍ତି ମହିଳାମାନେ ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି।
ପାକିସ୍ତାନ ଯିବା କଥା ଯଦି ମୁଁ କହିଥିବି, ସେ ଏନିୱେ ପ୍ରମାଣ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି, ବିଧାନସଭା ପଦରୁ ଇସ୍ତଫା ଦେଇଦେବି।
ମୁଁ ସେଇ କଥା
ଆଉ କଣ କହିବେ?
ବିଧାନସଭାର ବିଧାୟକ
ଆପଣ ମନ ଖୁସି ହବ
ଆପଣ
ପଦବୀରୁ ଇସ୍ତଫା ଦେଇଦେବେ।
କୁହନ୍ତୁ।
କହିଦଉଛନ୍ତି, ଆପଣ ପ୍ରମାଣ ଦିଅନ୍ତୁ।
ପାକିସ୍ତାନ କଥା କାହିଁକି ମୁଁ କହିବି?
ଓକେ,
ଆପଣ ଏବଂ ତାଙ୍କର କି ବ୍ୟବହାର ଥିଲା ସେ ଆଜିର ଆଜି
ରହିଲି, ରଖୁଛି ମନୋରଞ୍ଜନ। ତାଙ୍କର କଣ କହିବା କଥା ଏକୁଟିଆ କୁହନ୍ତୁ ଆପଣଙ୍କ ଚ୍ୟାନେଲରେ, କିଛି ମନା ନାହିଁ। ଡିସ୍କସନ ଟା ଗୋଟେ ସତ ମିଛ ଆଧାରିତ ହବ।
ତ ମ୍ୟାଡାମ ଆପଣ ପ୍ରମାଣ କରି ଦେଖେଇଦେବେ କି ସେ କହିଥିଲେ ଏଇ ଶବ୍ଦ ସବୁ ଯେ ପୁରୁଷମାନଙ୍କ ସହିତ କେବେ ବି ନାରୀମାନେ ସମାନ ହେଇପାରିବେ ନାହିଁ, ଯେଉଁମାନେ ଅଧିକାର ମାଗୁଛନ୍ତି ସେମାନେ ପାକିସ୍ତାନ ଯାଆନ୍ତୁ, ଏ କଥାର ଭିଡିଓ ଆପଣ ଦେଖେଇଦେବେ କି ମ୍ୟାଡାମ ତାପସୀ ପ୍ରହରାଜ?
ଆଜ୍ଞା ପ୍ରମାଣ ଆପଣ ଆଜ୍ଞା, ମୁଁ ଅତି ସାଧାରଣ ମଣିଷ, ସିଏ ଜଣେ ଉଚ୍ଚପଦସ୍ଥ ରାଜନୈତିକ କ୍ଷମତାର ଅଧିକାରୀ।
ଓ
ସେଇ ହୋଟେଲରେ ସିସିଟିଭି ଫୁଟେଜ ଥିଲା।
ବହୁତ ସାଧାରଣ।
ଆପଣ ବି ଜଣେ ମନୋରଞ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ। ମୁଁ ପୋଲିସରେ ଏଫଆଇଆର ଦେଇଛି। ମୁଁ ଏଫଆଇଆର ରେ କହିଛି ଯେ ସେମାନେ ସିସିଟିଭି ଫୁଟେଜ ଏବଂ ଯାଞ୍ଚ କରନ୍ତୁ, କରନ୍ତୁ, ଯାଞ୍ଚ କରିକି ଆପଣମାନେ କୁହନ୍ତୁ।
ମତେ ଫାଶୀ ହେଇଯିବ, ଆପଣ ଏଫଆଇଆର ଦେଇଛନ୍ତି, ମୁଁ ରାଜି ତ ଫାଶୀ ପାଇବାକୁ, ଅସୁବିଧା କଣ?
ଓକେ, ତ ଆପଣ କଣ
ମୁଁ ଫାଶୀ ପାଇବାକୁ ରାଜି, ମୁଁ ଟିଭିରେ କହୁଛି।
ଆପଣ ଫାଶୀ ପାଇବା ପାଇଁ ରାଜି ବିଷ୍ଣୁ ବାବୁ?
ଯଦି ବି ଦୋଷ କରିଥିବି, ମୁଁ ଫାଶୀ ପାଇବାକୁ ପ୍ରସ୍ତୁତ।
ଓକେ, ତ ଆପଣ ଖାତିର କରୁନାହାନ୍ତି ଏଭଳି ଏଫଆଇଆର କୁ?
ହଁ, ନାଇଁ, ଏମିତି ଆପଣଙ୍କ ନାଁରେ ପା ମୁଁ କାଲି ଗୋଟେ ମାନ ମକଦ୍ଦମା କରିଦେବି, କଣ ଅସୁବିଧା କଣ?
ତ ଆପଣ କହୁଛନ୍ତି ଏହା ଏକ ମିଛ ଅପରାଧ, ଆପଣ ଏଭଳି ଅପରାଧକୁ, ଏଭଳି ଏଫଆଇଆର କୁ ଆପଣ ଖାତିର କରନ୍ତି ନାହିଁ।
ଏଫଆଇଆର ଦବା ପାଇଁ କିଏ କାହାକୁ ମନା କରୁଛି? ଅପରାଧ କୋଉଠି ହେଲା ଏଠି? ଏ କିଛି କଥା କହୁନି। ଆପଣ ଆଙ୍କର କରୁଛନ୍ତି, ଆଙ୍କରିଂ, ମୁଁ ହଉଛି ପ୍ୟାନେଲ ବସୁଥିବା ବ୍ୟକ୍ତି। ମୁଁ ଆପଣଙ୍କ କଥାକୁ କାଟିବି ଚଢିଯିବି, ଆପଣ ମୋ କଥାକୁ କାଟିକି ଚଢିଯିବେ, ଏମିତି ହୁଏନି କି?
ଓକେ,
ସେଇଭଳିଆ ବିଧାନସଭା ଲୋକସଭାରେ ହୁଏ, ରାଜ୍ୟସଭାରେ ହୁଏ।
ଆଚ୍ଛା
କିନ୍ତୁ ଯେତେବେଳେ କଲଚରାଲ ପଲିଟିକାଲ ମିଟିଂ ହବ, ପଲିଟିକାଲ ମିଟିଂରେ ଆପଣ ବ୍ଲକ୍ କରିପାରିବେ, କିନ୍ତୁ କଲଚରାଲ ମିଟିଂ ବା ସୋସିଆଲ ମିଟିଂରେ ଆପଣ ବ୍ଲକ୍ କରିବେ କେମିତି ଜଣେ ବକ୍ତାକୁ?
ମନୋରଞ୍ଜନ, ତାଙ୍କୁ କରନ୍ତୁ, ସିଏ ମତେ ଧମକ ଦେଇଛି ମୁଁ ଇଞ୍ଚେ ଛାଡ଼ିବି ବୋଲି।
ଓକେ, କଲଚରାଲ ମିଟିଂରେ ବ୍ଲକ୍ କରିହେବନି, କିନ୍ତୁ ମ୍ୟାଡାମ କହୁଛନ୍ତି ଆପଣ ତାଙ୍କୁ ଧମକ ଦେଇଛନ୍ତି ଜଣେ ମହିଳାଙ୍କୁ।
କରିହବ କି? ତା ଧମକ ଦେଇଛନ୍ତି, ପ୍ରମାଣ ଦଉନାହାନ୍ତି, ଖାଲି ଧମକ ଦେଇ ଦେଇ କହିଦେଲେ ହବ ନା? କଣ ଧମକ ଦେଇଛି?
ଓକେ,
ହଁ, ରହିଲି
ତ କଣ ଧମକ ଦେଇଛନ୍ତି ସେ ଆପଣଙ୍କୁ ତାପସୀ ମ୍ୟାଡାମ?
ଆଜ୍ଞା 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 ମନୋରଞ୍ଜନ ବାବୁ, ଆପଣ ପାଖରେ ଆପଣ ସାମ୍ବାଦିକଙ୍କର ଭିଡିଓ ଫୁଟେଜ ଆପଣ ନିଜେ ଦେଖାଉଥିଲେ, ସେ ଦେଖିବେ ମୁଁ ମୋ ସିଟ୍ରେ ଠିଆ ହେଇଛି, ସିଏ ତାଙ୍କର ଭାଷଣ ପୋଡିୟମ ଛାଡିକି ମୋ ଆପଣ ଆଗକୁ ଧାଇଁ ଆସିଛନ୍ତି।
ଆଜ୍ଞା। ମୁଁ କାହିଁକି ଆଇଲି? ମୁଁ କାହିଁକି ଆସିଲି? ମୁଁ ଆପଣଙ୍କ ପାଖକୁ କାହିଁକି ଆସିଲି?
କାହାକୁ କିଏ ହବ? ମୁଁ ତାଙ୍କ ପାଖକୁ ଯାଇଥିଲି।
ଆରେ ମୁଁ ଆପଣଙ୍କ ପାଖକୁ କାହିଁକି ଆସିଲି?
ସିଏ ମୋ ପାଖକୁ ଆସିଲେ, ସେ କାହିଁକି ଆସିଲେ? ସିଏ ତ ମୁଁ ଚେୟାରମ୍ୟାନ ସାଙ୍ଗେ
କାହିଁକି ଆସିଲେ କହୁନାହାନ୍ତି ଆପଣ? ମୁଁ ତ ଆଉ ଆପଣଙ୍କ ପାଖରେ ଯୋଉ ସୋନାଲି ମ୍ୟାଡାମ ବସିଥିଲେ, ମୁଁ ତ ଯାଇନି। ସେ ସୋନାଲି ମ୍ୟାଡାମ ମତେ କହିଲେ ତିନି ଥର, କିଏ ଲେଡି ଏମିତି ଆରୋଗାଣ୍ଟ କଥାବାର୍ତ୍ତା କରୁଛି?
କାଇଁ ଆରୋଗାଣ୍ଟ କଥା କହିଲେ ଆପଣଙ୍କର ଅଛି ନା କଣ?
ଓକେ।
ଆପଣ ଯାହା କହିବେ ମୁଁ ଶୁଣିବି ଖାଲି। ଆପଣ ମହିଳା, ମୁଁ ଜଣେ ମହିଳା।
ମନେ ରହୁ। ମନୋଜ, ମୁଁ ଗୋଟେ ଅଛି, ଗୋଟେ ବାହାଘର ବ୍ୟସ୍ତ।
ଓକେ, ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏ ଭିଡ଼ିଓଟିକୁ ଅଧିକ ତର୍ଜମା କରିବା ଜରୁରୀ। ବହୁତ ଧନ୍ୟବାଦ ମ୍ୟାଡାମ ତାପସୀ ପ୍ରହରାଜ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।